କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଏବଂ ଗରଦପୁର ବ୍ଲକରେ ଜାରି ରହିଛି ମତଦାନ। 7ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେଉଛି। ଦୁଇଟି ବ୍ଲକରେ 709ଟି ବୁଥ୍ କରାଯାଇଛି। ସେ ମଧ୍ୟରୁ 307ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଦୁଇଟି ବ୍ଲକର 45ଟି ପଞ୍ଚାୟତରେ 2,21,552 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏହା ସହିତ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ନିଜ ଗାଁ ଗରଦପୁର ବ୍ଲକ ସାନ ଅଡ଼ଙ୍ଗା ପଞ୍ଚାୟତର ଅରିଲୋ 10 ନମ୍ବର ବୁଥରେ ମତଦାନ କରିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୋବାଇଲ ପାଟ୍ରୋଲିଂ ବ୍ୟବସ୍ଥା କରାଯିବା ସହିତ ସେକ୍ଟର ଅଫିସର ମଧ୍ୟ ନିଯୁକ୍ତ କରାଯାଇଛନ୍ତି। ନିର୍ବାଚନ ପରିଚାଳନା ପାଇଁ 2200ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଅଛନ୍ତି।
ପଂଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ମୁଁ ମୋ ଗାଁ ବୁଥ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅରିଲୋ ନିଜ ଗାଁରେ ଯେଉଁ ବୁଥ ହେଇଛି ସେଠି ମୁଁ ମତଦାନ ଦେଲି। ଇଏ ଗୋଟେ ଆମର ମୌଳିକ ଅଧିକାର ଏଇଟା ମତଦାନ ଦେବା। ତେଣୁ ଭୋଟର ଭାଇମାନେ ଏ ସୁଯୋଗକୁ କେହି ହରାଇବା ଉଚିତ ନୁହେଁ। ନିର୍ବାଚନ କମିଶନ ମଧ୍ୟ, ସରକାର ମଧ୍ୟ ବିଭିନ୍ନ ସମୟରେ ଏଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ବ୍ୟବସ୍ଥା ମଧ୍ୟ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ରହିଛି ମତଦାନ ପ୍ରକ୍ରିୟା ଏବଂ ସମୟ ଗଡ଼ିବା ସହିତ ନିଶ୍ଚୟ ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ୁଛି। ତେବେ ଠିକ୍ ଏହି ସମୟରେ ଜିଲ୍ଲାରେ କିଭଳି ମତଦାନ ପ୍ରକ୍ରିୟା ଜାରି ରହିଛି, କେଉଁ ଜାଗାରେ କିଏ କିଏ ସବୁ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ବିସ୍ତୃତ ସୂଚନା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତଳ କୁସୁମାରୁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ଭୋଟ ଗ୍ରହଣ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ଆମେ କହିପାରିବା?
ହଁ, ନିହାତି ଭାବରେ କହିବା ତ୍ରିସ୍ତରୀୟ ନିର୍ବାଚନ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ତେବେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଯାହା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ଦୁଇଟି ବ୍ଲକ, କେନ୍ଦ୍ରାପଡ଼ା ଏବଂ ଗରଦପୁର ବ୍ଲକ, ଦୁଇଟି ବ୍ଲକରେ ମତଦାନ ଜାରି ରହିଛି। ଯଦି କହିବା ତୃତୀୟ ପର୍ଯ୍ୟାୟ ଭଳି ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ଭୋଟରଙ୍କର ଉତ୍ସାହ ରହିଛି ଏବଂ ଭୋଟର ଯେଉଁ ରହିଛି ମତଦାନ କେନ୍ଦ୍ରଗୁଡ଼ିକ ମଧ୍ୟ ଭିଡ଼ ରହିଛି। ତେବେ ସିଧାସଳଖ ଆମ ସହିତ ଅଛନ୍ତି ବିଜୟ ମହାତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଆସିଥିଲେ, ମତଦାନ ଦେଲେ, କେମିତି କ'ଣ କହିବେ?
ଆସ୍ତେ ଆସ୍ତେ।
ଆପଣ ମତଦାନରେ ଆଜି ସାମିଲ ହେଲେ, ଭୋଟ ଦେଲେ ନିଜ ଗାଁ ବୁଥରେ, କେମିତି ରହିଲା, କ'ଣ କହିବେ?
ନାଇଁ, ଗାଁରେ ଭୋଟ ସବୁବେଳେ ମୁଁ ଦିଏ, ପଞ୍ଚାୟତରେ ହଉ ବିଧାନସଭାରେ ହଉ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦିଅନ୍ତି। ଲୋକ ଆଜିକାଲି ସଚେତନ ହେଲେଣି, ସମସ୍ତେ ଜାଣିଛନ୍ତି ଏଟା ଏକ ମୌଳିକ ଅଧିକାର ସମ୍ବିଧାନ ଦେଇଛି। ଭୋଟ ଦେବେ, ନିଜ ପ୍ରାର୍ଥୀ ବାଛିବେ, ସରପଞ୍ଚ ବାଛିବେ, ସଭ୍ୟ ବାଛିବେ, ଭଲ କଥା।
କ'ଣ କହିବେ ଅନ୍ୟମାନଙ୍କ ଭଳିଆ ଯଦି କହିବା ତିନୋଟି ପର୍ଯ୍ୟାୟ ସରିଛି, ଉତ୍ସାହଜନକ ମଧ୍ୟ ରହିଛି ମତଦାନ।
ମୁଁ ସବୁଆଡ଼ର ଖବର ମୁଁ ରଖିନି, କିନ୍ତୁ ଲୋକଙ୍କ ମନରେ ଉତ୍ସାହ ଯେ ଆମ ପ୍ରତିନିଧି ବାଛିବୁ, ସେଟା ହେଉଛି ବଡ଼ କଥା।
ତେବେ ନିହାତି ଭାବରେ ଶୁଣୁଥିଲେ, ସମସ୍ତେ ମତଦାନ କରିବାର ଆବଶ୍ୟକତା ରହିଛି। ତେବେ ଆମ ସହିତ ଆଉ କିଛି ଭୋଟର ମଧ୍ୟ ଅଛନ୍ତି, କହିବେ କି ସାର୍, କେମିତି କ'ଣ ଆଜି ମତଦାନ କଲେ, କେମିତି କ'ଣ ପ୍ରାର୍ଥୀ ବାଛିଲେ?
ପ୍ରାର୍ଥୀ ତ ମନ ଯେଉଁ ଯିଏ ଯାହାର ପ୍ରାର୍ଥୀ, ଭଲ ପ୍ରାର୍ଥୀ ଜଣେ ବାଛିବା ପାଇଁକି ଏଠି ସମସ୍ତ ଲୋକମାନେ ଚେଷ୍ଟା କରିଛନ୍ତି ଏବଂ ତଳକସୁଆ ଗ୍ରାମ ପଞ୍ଚାୟତ 1 ନମ୍ବର 2 ନମ୍ବର ୱାର୍ଡ଼ ବହୁତ ଭଲରେ ଚାଲିଛି, ଆମେ ଦେଖୁଛୁ।
ନିହାତି ଭାବରେ କହିବେ କିଭଳି ଭାବେ ପ୍ରାର୍ଥୀ ବାଛିଲେ, କେମିତି ଦେଖିଲେ, ବିକାଶ ଦେଖିଲେ ନା ପ୍ରାର୍ଥୀତ୍ୱ ଦେଖିକି ଭୋଟ ଦେଲେ ଆଜି?
ବିକାଶକୁ ଦେଖି ଭୋଟ ଦିଆହେଇଛି। ବିକାଶ ଯିଏ କରିବ ତାହା ପରେ ହିଁ ଭୋଟ ଯିବ।
କ'ଣ କହିବେ ସାର୍?
ଆମେ ତ ପ୍ରାର୍ଥୀ ଦେଖିକି ଭୋଟ ବି ଦିଆଯାଉଛି। ଆମର ଏଠି ପ୍ରାର୍ଥୀ ଯେଉଁ ପ୍ରାର୍ଥୀ ଯିଏ ଆମର ଭଲ କାମ କରିବ, ଆମେ ତାକୁ ମନୋନୀତ କରୁଛୁ, ଭୋଟ ଦେବୁ ବୋଲି ହେଲା କଥା।
ତେବେ ନିହାତି ଭାବରେ ଯଦି କହିବା ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ସାର୍, କହିବେ, ଆପଣ ମଧ୍ୟ ମତଦାନ କରିସାରିଲେଣି, କେମିତି ରହିଛି, କେତେ ଉତ୍ସାହ ରହିଥିଲା ଆଜି ମତଦାନ କରିବା ପାଇଁ?
ବହୁତ ଉତ୍ସାହ ରହିଛି ମନରେ, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଆଯାଉଛି।
କ'ଣ କହିବ, କେମିତି କ'ଣ ପ୍ରାର୍ଥୀ ଦେଖିଲେ?
ପ୍ରାର୍ଥୀର ଯୋଗ୍ୟତା, ଯିଏ ଲୋକଙ୍କ ପାଇଁ କାମ କରିପାରିବ, ପଞ୍ଚାୟତର ଉନ୍ନତିକରଣ କରିପାରିବ, ସେମିତିଆ ପ୍ରାର୍ଥୀ ଦେଖି ଭୋଟ ଦିଆଯାଉଛି।
ତେବେ ନିହାତି ଭାବରେ କହିବା ଲୋକଙ୍କ ଯେଉଁ ରହିଛନ୍ତି ମତଦାନ ରହିଛନ୍ତି, ସମସ୍ତଙ୍କ ମନରେ ଏକ ଉତ୍ସାହ ରହିଛି କିଭଳି ଭାବରେ ମତଦାନ କରିବେ ଏବଂ ଯେଉଁ 5 ବର୍ଷ ପାଇଁ ସେମାନଙ୍କ ପ୍ରତିନିଧିତ୍ୱ ବାଛିବେ। ନିହାତି ଭାବରେ ଯଦି କହିବା ଭୋଟ କେନ୍ଦ୍ର ଯେଉଁ ଦୃଶ୍ୟ ରହିଛି, ନିହାତି ଭାବରେ କହିବା ସମସ୍ତଙ୍କର ଉତ୍ସାହ ରହିଛି କିଭଳି ଭାବେ ଆସିବେ, ସେମାନଙ୍କ ନେତା ବାଛିବେ। ମ୍ୟାଡ଼ାମ, କହିବେ କେମିତି କ'ଣ ପ୍ରାର୍ଥୀ ବାଛିଲେ ଆଜି?
ପ୍ରାର୍ଥୀ ଆମେ ନିଜ ହିସାବରେ ବାଛିଛୁ, ଯିଏକି ଆମ ପଞ୍ଚାୟତକୁ ସାହାଯ୍ୟ କରିବେ ସେଇଭଳିଆ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦଉଛୁ।
ବିଲକୁଲ, ଯିଏ ଭବିଷ୍ୟତରେ ସାଙ୍ଗରେ ରହିବେ ଏବଂ ତାଙ୍କର ସୁବିଧା ଅସୁବିଧାରେ ଯିଏ ଛିଡ଼ା ହେବେ ସେଇଭଳି ପ୍ରାର୍ଥୀ ସମସ୍ତଙ୍କର ଦରକାର ଏବଂ ଭୋଟର ଏନେଇ ମଧ୍ୟ ମନସ୍ଥ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଜାରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଏବଂ ସୂଚନା ମୁତାବକ 11ଟା ସୁଦ୍ଧା 36% ମତଦାନ ହୋଇଛି। ଏହା ମଧ୍ୟ ନିଶ୍ଚୟ ଉତ୍ସାହଜନକ ଆମେ କହିପାରିବା।